ଏବଂ ଇତିହାସ କହେ, ସିଂହନାଥ ପୀଠକୁ ଯେତେବେଳେ ବର୍ଷା ଦିନେ ସେଠି ଯେଉଁ ପାଖରେ ଅଛି ଆମର ମାଳି ସାହି, ଆପଣ ଦେଖୁଥିବେ କିଛି ଦୂରରେ, ଯେତେବେଳେ ବ୍ରିଜ ନିର୍ମାଣ ହେଇନଥିଲା, ପ୍ରତିବର୍ଷ ସିଂହନାଥ ପୀଠକୁ ଗୋଟେ ଫେୟାର ୱେଦର ରାସ୍ତା ତିଆରି କରୁଥିଲେ, ଯୋଉଟା ଆସିଗଲା କହିକି ଛାଡ଼ିକି ପଳେଇଲେ, ତା ବିଲ୍ ହେଇଯାଇଛି। ତଦନ୍ତ କଲେ ଜଣାପଡ଼ିବ। ସରକାରଙ୍କ ପାଖରେ ଆମର ଡିମାଣ୍ଡ, କାରଣ ଦୈନନ୍ଦିନ ଆମେ ଏଇ ବ୍ରିଜରେ ମର୍ଣ୍ଣିଂ ୱାକ୍ କଲାବେଳେ ନିଜକୁ ଗୋଟେ କେମିତି କେମିତି ଲାଗେ ଯେ ପରିବେଶ ଏଠି।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲାର ଆପଣମାନେ ଯଦି କହିବେ ଦେଖିପାରିବେ, ଇଏ ହେଉଛି ମହାନଦୀ। ମହାନଦୀର ଅବବାହିକା। ଆମେ ମହାନଦୀ ଉପରେ ଯେଉଁ ଦୁଇଟା ବ୍ଲକକୁ ସଂଯୋଗ କରୁଛି, ବାଙ୍କି ଆଉ ବଡ଼ମ୍ବା, ବାଙ୍କି ଆଉ ବଡ଼ମ୍ବାକୁ ସଂଯୋଗ କରୁଥିବା ଏଇ ଯେଉଁ ଟି ବ୍ରିଜ ରହିଛି, ସିଂହନାଥ ପୀଠ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଉଦ୍ଘାଟନ ମଧ୍ୟ କରିଥିଲେ। କିନ୍ତୁ ଯଦି ଦେଖିବା, ଏ ନଦୀ ଉପରେ ଯେଉଁ ବ୍ରିଜ ରହିଛି, ତା ମଧ୍ୟ ଯେଉଁ ଗୋଟେ ରାସ୍ତା ମଧ୍ୟ ନଦୀ ଭିତରେ ମକର ସଂକ୍ରାନ୍ତି ଟାଇମରେ ଲୋକମାନେ ଯିବା ଆସିବା କରନ୍ତି। ସେଥିପାଇଁ ଗୋଟେ ସିଂହନାଥ ପୀଠକୁ ବଡ଼ମ୍ବାରୁ ପାଖାପାଖି ଯଦି କହିବା, ସେଥିରେ ଲୋକମାନେ ଯିବା ଆସିବା କଲାବେଳେ ତାଙ୍କୁ ଯେଉଁମାନେ ଚାଲି ଚାଲି ଯିବା ଆସିବା କରନ୍ତି, ସେମାନେ ଏଇ ନଦୀ ଉପରେ ଡଙ୍ଗା ରହିଛି ସବୁ, ସେଇ ଡଙ୍ଗାରେ ସେମାନେ ପାର ହୁଅନ୍ତି ଯେଉଁମାନେ ଚାଲି ଚାଲି ଯିବା ଆସିବା କରନ୍ତି। ସେଥିପାଇଁ ବହୁତ ଯେଉଁମାନେ ଚାଲି ଚାଲି ଯିବା ଆସିବା କରନ୍ତି, ତାଙ୍କର ବାଟ ମଧ୍ୟ କମ୍ ରହିଥାଏ। ବାଟ କମ୍ ହେଇଥିବାରୁ ସେମାନେ ଏଇ ଡଙ୍ଗାର ସାହାଯ୍ୟ ନିଅନ୍ତି। ସେଥିପାଇଁ ସ୍ଥାନୀୟ ପ୍ରଶାସନ, ବିଡ଼ିଓ ଆଉ ପ୍ରଶାସନଙ୍କ ତରଫରୁ ଗୋଟେ ରାସ୍ତା ମଧ୍ୟ କରାଯାଇଛି। ଏଇ ବର୍ଷ ମକର ସଂକ୍ରାନ୍ତିକୁ ପାଖାପାଖି ଯଦି କହିବା 20 ଲକ୍ଷ ରୁ 40 ଲକ୍ଷ, 40-50 ଲକ୍ଷ ଯଦି କହିବା, 40-50 ଲକ୍ଷ ସେଥିରେ ହେରଫେର ହେଇଛି ବୋଲି ଗୋଟେ ତଥ୍ୟ ଆସୁଛି। ଆଉ ସ୍ଥାନୀୟ ଜଣେ ବାସିନ୍ଦା ରହିଛନ୍ତି, ପ୍ରତିକ୍ରିୟା ତାଙ୍କଠୁ ନେବି, କ'ଣ ସେଇ ଘୋଟାଲା ହେଇଛି ସେ ସମ୍ପୂର୍ଣ୍ଣ ତଥ୍ୟ ଆମକୁ।
ମୁଁ ଜଣେ ସମାଜସେବୀ, ପାଖ ଅଞ୍ଚଳର ଲୋକ।
କ'ଣ କହିବେ, କ'ଣ ସ୍ଥାନୀୟ ପ୍ରଶାସନ ତରଫରୁ ଯୋଉ ଘୋଟାଲା କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ?
ଯଦି ଆମେ ଆମର ଐତିହ୍ୟ ପରମ୍ପରାକୁ ଦେଖିବା, ମହାନଦୀ ଜୀବନ ଜୀବିକା ରେଖା କଟକ ଜିଲ୍ଲାର। ମାନ୍ୟବର ବିଗତର ସରକାରଙ୍କର, ବର୍ତ୍ତମାନ ଯେ ବିରୋଧୀ ଦଳ ନେତା ନବୀନ ବାବୁଙ୍କର ପୌରୋହିତ୍ୟରେ ଏଇ ଦୁଇଟା ନିର୍ବାଚନ ମଣ୍ଡଳୀ କି ବ୍ରିଜ କନେକ୍ସନ ହେଲା। ଏହାର ନାଁ ଥିଲା ଟି ବ୍ରିଜ। ବହୁତ କମ ସମୟ ଭିତରେ ଏଇ ବ୍ରିଜ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ସରିଗଲା ମଧ୍ୟ। ବ୍ରିଜ ହେଇସାରିଲା ପରେ ଦେଖାଗଲା ପ୍ରତିବର୍ଷ ଆପଣ ଦେଖି ଜାଣିଥିବେ, ଗତ ବର୍ଷ ଠେଲା ପେଲାରେ ଏକରେ ମକର ସଂକ୍ରାନ୍ତି କୁମ୍ଭ ମେଳା ଯେଉଁଟାକୁ କୁହାଯାଏ ଲୋକାଲ। ଆମର ସିଂହନାଥ ପୀଠ ହେଉଛି ଗୋଟେ ଇକୋ ରିଟ୍ରିଟ୍। ଏ ମହାନଦୀରେ ଏକଡ଼ର ଗୋପୀନାଥପୁର, ସେକଡ଼େ ବୈଦ୍ୟେଶ୍ୱର, ଜୀବନ ଜୀବିକା ରେଖା କହିଲେ ଅତ୍ୟୁକ୍ତି ହେବନି, କାରଣ ମୋଷ୍ଟ ଅଫ୍ ହରିଜନ କୈବର୍ତ୍ତ ସମାଜର ବିଭିନ୍ନ ସଂଘ ଏଠି ହୁଲି ଡଙ୍ଗାରେ ମାଛ ମାରିବାଠୁ ଆରମ୍ଭ କରି ଦୈନନ୍ଦିନ ଜୀବିକା ନିର୍ବାହ କରନ୍ତି। ଏବଂ ଇତିହାସ କହେ, ସିଂହନାଥ ପୀଠକୁ ଯେତେବେଳେ ବର୍ଷା ଦିନେ ସେଠି ଯେଉଁ ପାଖରେ ଅଛି ଆମର ମାଳି ସାହି, ଆପଣ ଦେଖୁଥିବେ କିଛି ଦୂରରେ, ଯେତେବେଳେ ବ୍ରିଜ ନିର୍ମାଣ ହେଇନଥିଲା, ପ୍ରତିବର୍ଷ ସିଂହନାଥ ପୀଠକୁ ଗୋଟେ ଫେୟାର ୱେଦର ରାସ୍ତା ତିଆରି କରୁଥିଲେ, ଯୋଉଟା ଆପଣ ପଚାରୁଛନ୍ତି। ବିଗତ ସରକାରରେ ଥିବା ବିଧାୟକ ତାକୁ ଫେୟାର ୱେଦର ରାସ୍ତା ତିଆରି କରୁଥିଲେ ପ୍ରତିବର୍ଷ, ଯୋଉଟା PWD ଡିପାର୍ଟମେଣ୍ଟରେ ପଇସା ଆସି ଏଠି ଖର୍ଚ୍ଚ କରାଯାଏ। ଲୋକମାନେ ଜୀବନ ଜୀବିକା ସହିତ ଆମର ଯୋଉ ଯାତ୍ରା ହୁଏ, ଏଠି ପାଖାପାଖି 2.5-3 ଲକ୍ଷ ଲୋକ ଜମା ହୁଅନ୍ତି। ତଳ ବାଲିରେ ଗୋଟେ ମାର୍କେଟ ଆମେ ଛୋଟବେଳୁ ଦେଖି ଆସୁଥିଲୁ, ଏବେ ତ ସେଟା ନାହିଁ। ଏ ବର୍ଷ ବି ସେଟା ହେଇପାରିଲାନି। କାମ ଆରମ୍ଭ ହେଲା ସତ, କିନ୍ତୁ ପ୍ରକୃତ ପିରିୟଡ଼ ଭିତରେ କାହାର ଅପାରଗତା ଆମେ ତାକୁ ଦ୍ୱନ୍ଦ୍ୱରେ ପକେଇବାନି, କାରଣ ନିଶ୍ଚିତ ଘୋଟାଲା ହେଇଛି, କାରଣ ଦେଖୁଥିବେ ଏ ଅଧା ପନ୍ତରିଆ ଭାବରେ କାମ ରହିଗଲା।
ଘୋଟାଲା ହେଇଛି କି ୟା ଭିତରେ?
ହଠାତ୍ କହିଲେ ପାଣି ଆସିଗଲା, ଯୋଉ ଅଦିନିଆ ବର୍ଷା ଆସିଲା, ଜାଣିଥିବେ ବର୍ଷା ଦିନ ଭଳିଆ ଜଳବାୟୁ ପରିବର୍ତ୍ତନ ଯୋଉ ପାଣି ଆସିଗଲା କହିକି ଛାଡ଼ିକି ପଳେଇଲେ, ତା ବିଲ୍ ହେଇଯାଇଛି। ତଦନ୍ତ କଲେ ଜଣାପଡ଼ିବ। ସରକାରଙ୍କ ପାଖରେ ଆମର ଡିମାଣ୍ଡ, କାରଣ ଦୈନନ୍ଦିନ ଆମେ ଏଇ ବ୍ରିଜରେ ମର୍ଣ୍ଣିଂ ୱାକ୍ କଲାବେଳେ ନିଜକୁ ଗୋଟେ କେମିତି କେମିତି ଲାଗେ ଯେ ପରିବେଶ ଏଠି ଗୋଟେ ବ୍ୟାଘାତ ଘଟିଛି। ବର୍ତ୍ତମାନର ତ ଦୈନନ୍ଦିନ ଜୀବନରେ ଯୋଉ ରାଜନୀତିକ ନେତାମାନେ ତାଙ୍କର ବୃଥା ଚିନ୍ତନ ଯେଉଁଟାକି ଖାଲି କଥାରେ କୁହନ୍ତି, ସେଠି ଆଜି ପର୍ଯ୍ୟନ୍ତ ସୋଲାର ଲାଇଟ୍ ଖଣ୍ଡେ ବି ଲାଗିପାରିଲାନି। ଦ୍ୱନ୍ଦ୍ୱ ଥିଲା ଯେ ବାଙ୍କି ଏବଂ ବଡ଼ମ୍ବା ଦୁଇଟା ଅଭିନ୍ନ ଅଙ୍ଗ, ଯେଉଁଟାକି ଟି ବ୍ରିଜ୍ ରୂପାନ୍ତରିତ। ଏଠି ମଧ୍ୟ ଗୋଟେ ଇକୋ ରିଟ୍ରିଟ୍ ଯେମିତି ଆପଣ ଦେଖୁଥିବେ ଜୋବ୍ରାରେ ହେଇଛି, ନରସିଂହପୁରରେ ହେଇଛି। ବିଗତ ସରକାର ମଧ୍ୟ ଏଠି ପବ୍ଲିକ ଡିମାଣ୍ଡ ଥିଲା। ମାନ୍ୟବର ବିଧାୟକ ପୂର୍ବବତ ଯିଏ ଥିଲେ ମିଷ୍ଟର ମିଶ୍ର, ସିଏ ବି କହୁଥିଲେ ଯେ ନାଇଁ, ଏଠି ଯୋଜନା ଅଛି। କିନ୍ତୁ ସରକାର ବଦଳି ଯାଇଛି, ବିଗିଡ଼ି ଯାଇଛି ପରିବେଶ ଏବଂ ଏଠିକାର ମାହୋଲ। ଆପଣ ଯଦି ଦେଖିବେ, ସିଂହନାଥ ପୀଠରେ ପ୍ରତିବର୍ଷ ପ୍ରତି ଏଇ ସେସନରେ ବହୁତ ଗାଡ଼ି ମଟର ୟା ଉପରେ ଠିଆ ହୁଏ। ଏବଂ ସେ ଯେଉଁ ଥିଲା, ଗତ ଥର ବି ସେମାନେ ଡିମାଣ୍ଡ କରିଥିଲେ ଲୋକମାନେ, ଲୋକାଲ ସରପଞ୍ଚ ଅନ୍ୟାନ୍ୟମାନେ ସରକାରଙ୍କ ପାଖରେ ମତାମତ ରଖିଥିଲେ ଏବଂ ଲୋକ ଲେଖିକି ଦେଇଥିଲେ। ଏଇ ଟି ବ୍ରିଜ କନେକ୍ଟିଂ ପାଖ ପାଖ 14ଟା ପଞ୍ଚାୟତ, ଯେଉଁଟା ପୂର୍ବ ବଡ଼ମ୍ବା କହୁଛନ୍ତି, ସବୁଯାକ ଲୋକଙ୍କର ଦୈନନ୍ଦିନ ଜୀବନ ଜୀବିକା ସହିତ ଯୋଡ଼ି ହେଇଗଲା। ଏକରେ ଆପଣ ବ୍ରହ୍ମପୁର ଗଲେ ପାଖ ପଡ଼ିବ, ଏକରେ ଆହୁରି ଚେନ୍ନାଇ ବି ପାଖ ପଡ଼ିବ। ବଡ଼ ବଡ଼ ଟ୍ରକ୍, ମାଲବାହୀ ଟ୍ରକ୍ ମଧ୍ୟ ଜଳକୁ ରୋକାଯାଇ ବୋହି ଯାଉଥିବା ଜଳକୁ ଯଦି ସରକାର ଧ୍ୟାନ ଦେଇ, ଯେଉଁ ସରକାର କହୁଛନ୍ତି ଯେ ଆମେ ବୋହି ଯାଉଥିବା ଜଳକୁ ସଂରକ୍ଷଣ କରିବୁ, ଏଠି ଆପଣ ଦେଖିବେ ପାଖାପାଖି 4 କିଲୋମିଟର 100 ମିଟର ଲମ୍ବା ହବ ବୋଧେ ସବୁ ଜାଗା ବ୍ରିଜକି ମାପିଲେ, ଯାହାଫଳରେ ଚଉଡ଼ାଇ କମିଯାଇଛି, କାରଣ ମଝିରେ ଗୋଟେ ଟି ଭଳିଆ ସିଂହନାଥକୁ ଯୋଡ଼ାଗଲା। ଏ ବର୍ଷ ମଧ୍ୟ ତାର କନେକ୍ଟିଂ ହେଇକି ସେଠି ଲୋକ ଯୋଉଠି ଠେଲା ପେଲା ହେଇକି ଆର ବର୍ଷ ମରିଥିଲେ, ସେଟା ବି କମ୍ପ୍ଲିସନ ହେଇପାରିଲାନି ଡ୍ୟୁ ଟାଇମରେ। ଏଟା ସିନା ବର୍ଷା ପାଣି ଆସିଗଲା, ସେଠି ହେଇପାରିଲାନି। ତା ଭିତରେ ସୋଲାର ଲାଇଟ୍ ଗୁଡ଼େ ଲାଗିଲା, ତାର ଇନୋଭେସନ ବି ହେଇପାରିଲାନି। ପବ୍ଲିକ ଡିମାଣ୍ଡ ଥିଲା ପରେ ମଧ୍ୟ ସରକାର ତ ବଦଳି ଯାଇଛି, କିଏ କାହା କଥା ଶୁଣୁଛି? ସମସ୍ତେ ସମସ୍ତେ ପକେଟ ମନି ପାଇଁ ବ୍ୟସ୍ତ।
ପ୍ରତିକ୍ରିୟା ଶୁଣୁଥିଲେ ଏ ସ୍ଥାନୀୟ ବାସିନ୍ଦା ଜଣେ। ତ ମୁଁ ନିହାତି ଭାବେ ଦେଖେଇବି। ଦେଖନ୍ତୁ, ସବୁ ପ୍ରାୟ ଲାଇଟ୍ ଗୁଡ଼ା ଜଳୁଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଏଇ ଲାଇଟ୍ଟି ଦେଖନ୍ତୁ, ଏଇ ଲାଇଟ୍ ମଧ୍ୟ ଜଳୁନି। ଅନେକ ଜାଗାରେ ଏଇଭଳିଆ ସବୁ ରହିଛି, ସିଷ୍ଟମ ରହିଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ଏଇ ବାଟ ଦେଇ ହିଁ ଯେଉଁ ଗୋରୁ ଚାଲାଣ ହେଉଛି, ଯାହା ଶୁଣିବାକୁ ମିଳୁଛି। ଆପଣ କିଛି ଜାଣିଥିବେ, ବିଗତ ଦିନରେ ଗୋଟେ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ଦେଖାଇଥିଲା କେମିତି ହଜାର ହଜାର ଗୋରୁ ହାଡ଼ ସବୁ ପଡ଼ିଥିଲା ସେ ଜାଗାରେ। ତ ନିହାତି ଭାବରେ ୟାକୁ ସରକାର ଦୃଷ୍ଟି ଦିଅନ୍ତୁ। ଆଉ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ଏଭଳି ଯେଉଁ ସରକାର, ଯେଉଁ ବିଜେପି ସରକାର ଏସବୁ ଉଠେଇ ଉଠେଇ ଆସୁଥିଲା ବିଗତ ଦିନମାନଙ୍କରେ, ଯେତେବେଳେ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ଯେଉଁ ଘୋଟାଲା ସବୁ ହେଉଥିଲା, ଏଇ ବିଜେପି ସରକାର ହିଁ ତାକୁ ଉଠାଉଥିଲା। କିନ୍ତୁ ବିଜେପି ସରକାରକୁ ଆସିଲା ପରେ ପୁରା ଯେମିତି ସିଣ ପୁରା କିଛି କୌଣସିଥିରେ ହଲଚଲ ନାହିଁ, କିଛି ନାହିଁ, ପୁରା ସ୍ଥିର ହେଇ ବସିଯାଇଛି। ଏଇ ବଡ଼ମ୍ବା ଜିଲ୍ଲାରୁ, ବଡ଼ମ୍ବା, କଟକ ଜିଲ୍ଲା ବଡ଼ମ୍ବାରୁ ନୀଳକଣ୍ଠନାଥ, ନ୍ୟୁଜ୍।